ପିଲାମାନେ ସମସ୍ତେ ଭଲ ଅଛ? ତମେ ସମସ୍ତେ ଗପ ଶୁଣିବାକୁ ଭଲ ପାଅ ନା ନାହିଁ? ତାହେଲେ ମୁଁ ଏବେ ଆଜି ଗୋଟେ ଗପ କହିବି। କୋଉ ଗପ କହିଲ? ମାଙ୍କଡ କୁମ୍ଭୀର ଗପ। ସମସ୍ତେ ଶୁଣିବ ନା ଶୁଣିବନି? ଠିକ ଅଛି, ଦେଖ, ଏଇଟା ଗୋଟେ କଣ? ଦେଖ, ଇଏ ଗୋଟେ କଣ? ଏଇଟା ନଈଟା ହେଲା। ନଈ କୂଳରେ ଗୋଟେ କଣ ବଡ ବଡ ଜାମୁକୋଳି ଗଛ ଥିଲା, ହେଲା। ସେ ଜାମୁକୋଳି ଗଛରେ କିଏ ରହୁଥିଲା? ନା ମାଙ୍କଡଟିଏ ରହୁଥିଲା। ମାଙ୍କଡଟିଏ ରହୁଥିଲା, ହେଲା। ତ ମାଙ୍କଡ କଣ କରେ? ପ୍ରତିଦିନ ଜାମୁକୋଳି ଖାଏ। ସେ ଯୋଉ ନଈରେ ଯିଏ କୁମ୍ଭୀର ରହୁଥିଲା, ସିଏ ଆସିକି ମାଙ୍କଡ ସହିତ କଣ ହେଲା? ସାଙ୍ଗ ହେଲା। ମାଙ୍କଡ ସହିତ କଣ ହେଲା ପିଲେ? ସାଙ୍ଗ ହେଲା। ତ ସିଏ କଣ କରେ? ତା ମାଙ୍କଡ ଜାମୁକୋଳି ଖାଏ, ଆଉ କିଛି ଜାମୁକୋଳି ତା ସାଙ୍ଗକୁ ଦିଏ। କାହାକୁ ଦିଏ? କାହାକୁ ଦିଏ? ତା ସାଙ୍ଗମାନଙ୍କୁ, ତା ସାଙ୍ଗକୁ ଦିଏ, କୁମ୍ଭୀରକୁ ଦିଏ। କୁମ୍ଭୀର କଣ କରେ? ସେ ଜାମୁକୋଳି ଖାଏ, ଆଉ କିଛି ଜାମୁକୋଳି ତା ସ୍ତ୍ରୀ ପାଇଁ ଘରକୁ ନେଇକି ଯାଏ। ତ ତା ସ୍ତ୍ରୀ ଖାଇଲା, କୁମ୍ଭୀରର ସ୍ତ୍ରୀ ଖାଇଲା। ଖାଇକି କହିଲା, ଜାମୁକୋଳି ତ ବହୁତ ମିଠା ଲାଗୁଛି, ଆଉ ଜାମୁକୋଳି ଯଦି ଏତେ ମିଠା, ପ୍ରତିଦିନ ସବୁଦିନ ଯିଏ ଜାମୁକୋଳି ଖାଉଛି ତାର କଲିଜା କେତେ ମିଠା ହେଇନଥିବ। ଆଉ ତାର କଲିଜା ଖାଇବାକୁ ମୋର ଇଚ୍ଛା ହଉଛି, ତମେ ତାକୁ ମୋ ପାଖକୁ ନେଇକି ଆସିବ। ତାପରେ କୁମ୍ଭୀର କଣ କରିଛି? ତା ସ୍ତ୍ରୀ କଥା ମାନିକି ତା ପରଦିନ ଆସିଲା, ମାଙ୍କଡକୁ କହିଲା, ସାଙ୍ଗ, ଆଉ ମୋ ସ୍ତ୍ରୀ ତମକୁ ଆମ ଘରକୁ ଡାକିଛି, ଆଉ ତମେ ଚାଲ। ମାଙ୍କଡ କଣ, ସାଙ୍ଗ ଡାକୁଛି ମାନେ ସେ ଯିବ ନା ନାଇଁ? ତମେ ମାନଙ୍କ ସାଙ୍ଗ ଡାକିଲେ ତମକୁ, ତମେ ଯାଅ, ଚକା ବାରି ବସ। ସେମିତି ମାଙ୍କଡ କଣ କଲା? ତା ସାଙ୍ଗ ସହିତ କୁମ୍ଭୀର ପିଠିରେ ବସିକି ନଈକି ଗଲା। କୋଉଠିକି ଗଲା? ନଈକି ଗଲା। କୁମ୍ଭୀର କଣ କରିଛି? ପିଠିରେ ବସେଇକି ମାଙ୍କଡକୁ ନଈକି ଗଲା। ଯେତେବେଳେ ନଈ ମଝିରେ ହେଇଛି, କୁମ୍ଭୀର କହୁଛି, ମୁଁ ମୋ ସ୍ତ୍ରୀ ତମ କଲିଜା ଖାଇବ ବୋଲି କହିଲା, ତେଣୁ ମୁଁ ତମକୁ ନେଇକି ଆସିଛି। ମାଙ୍କଡ ଏଥର ମାନେ ପୁରା ଚିନ୍ତାରେ ପଡିଗଲା। କହିଲା, ନା, ଗୋଟେ ଉପାୟ ଚିନ୍ତା କରେ, ଯଦି ନ କରିବି ତାହେଲେ ମୁଁ ଏଠୁ ବଞ୍ଚିବି କେମିତି? ସିଏ କହିଲା, ସାଙ୍ଗ, ତମେ ମତେ ଯଦି ମୋ କଲିଜା ଖାଇବା ପାଇଁ ତମ ସ୍ତ୍ରୀର ଏତେ ଇଚ୍ଛା ଥିଲା, ମତେ ଆଗରୁ କହିଲନି? ମୋ କଲିଜାଟା ମୁଁ ସେଇ ଗଛ ଉପରେ ଟାଙ୍ଗି ଦେଇକି ଆସିଛି, ଆଉ ମତେ ସେଠିକି ନେଇକି ଚାଲ। ତାପରେ କୁମ୍ଭୀର କଣ କରୁଛି? ପିଠିରେ ବସେଇକି ମାଙ୍କଡକୁ ପୁଣି ନଈ କୂଳକୁ ଆଣିଲା। ଯେତେବେଳେ ନଈ କୂଳକୁ ଆସିଛି, ମାଙ୍କଡ କଣ କରୁଛି ନା ଗୋଟେ ଡିଆଁ ମାରିକି ଗଛ ଉପରକୁ ଚାଲିଲା, ଦୌଡ଼ିଲା, ହେଲା, ଗଛ ଉପରକୁ ପଳେଇଲା। ତାପରେ କହିଲା ମାଙ୍କଡ କୁମ୍ଭୀରକୁ, ବୋକା କୁମ୍ଭୀର, ତୁ ଏତେ ବୋକା, ଆଉ କଲିଜା କଣ ଦେହରୁ କାଢିକି ରଖାଯାଏ କି? ତୁ ମତେ ଖାଇବା ପାଇଁ କହୁଥିଲୁ ନା, ଏବେ ତୋ ସ୍ତ୍ରୀ ମତେ କେମିତି ଖାଇବ ଖାଅ। ଏମିତି କହିକି ସେ ଡିଆଁ ମାରିକି ଗଛ ଉପରକୁ ପଳେଇଲା। ଏଇ ଗପରୁ ପିଲା ଆମେ କଣ ଶିଖିଲେ? ମାଙ୍କଡ ନିଜର ବୁଦ୍ଧି ପ୍ରୟୋଗ କରିକି ସେ ତା ଜୀବନକୁ କୁମ୍ଭୀର ପାଖରୁ ବଞ୍ଚେଇଥିଲା, ନହେଲେ କଣ କୁମ୍ଭୀର ମାଙ୍କଡକୁ ଖାଇ ଦେଇଥାନ୍ତା। ତାହେଲେ ପିଲାମାନେ, ତମେ ଯଦି କେତେବେଳେ କୋଉଠି ଅସୁବିଧାରେ ପଡ, ବିପଦରେ ପଡ, ତମେ କଣ କରିବ? କେମିତି ସେଇ ବିପଦରୁ ଆସିପାରିବ, ହେଲା, ସେମିତି ବୁଦ୍ଧି କରିକି ପଳେଇ ଆସିବ। ବୁଝିପାରିଲା ପିଲେ? ଅଲା ହବନି, କୁମ୍ଭୀର ଭଳି ଅଲା ହବନି, ହେଲା। ଗପ।